ମାନବିକତା, ଲିଭିଗଲା ବିଦ୍ୟାଳୟର ରଙ୍ଗ। ଡହ ଡହ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ମିଳିଲାନି ଟୋପାଏ ପାନୀୟ ଜଳ। ତତଲା ପାନୀୟ ଜଳରେ ତୃଷା ମେଣ୍ଟାଇଲେ ଛାତ୍ରଛାତ୍ରୀ ସହିତ ଗୁରୁକୁଳ। ଏ କିପରିକା ବ୍ୟବସ୍ଥା, ମନରେ ପ୍ରଶ୍ନ ଉଠୁଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ସର୍କଲ ରଜଡଙ୍ଗ ପଞ୍ଚାୟତ ରଜଡଙ୍ଗ ଉଚ୍ଚ ବିଦ୍ୟାଳୟରେ ଏପରି ଏକ ଅଭାବନୀୟ ଦୃଶ୍ୟ ଆଜି ଲୋକଲୋଚନକୁ ଆସିଛି। ଉକ୍ତ ବିଦ୍ୟାଳୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ। ଏଠି ଥଣ୍ଡା ପାନୀୟ ଜଳର ପ୍ରକଳ୍ପ ରହିଛି, କିନ୍ତୁ ଦଣ୍ଡାୟମାନ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ପ୍ରକଳ୍ପରୁ ଥଣ୍ଡା ପାନୀୟ ବଦଳରେ ବାହାରୁଛି ତତଲା ପାଣି। ଆଜକୁ ପ୍ରାୟ 1ରୁ 2 ବର୍ଷ ହେବ ଏହି ତତଲା ପାଣିରେ ମୁଖ ପଖାଳୁଛନ୍ତି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ। ନା ଦୃଷ୍ଟି ପଡୁଛି ପ୍ରଶାସନର, ନା ହେଫାଜତକୁ ନେଉଛି ଶାସକ। ଏଠି 5Tର କାର୍ଯ୍ୟ ଲକ୍ଷ ଲକ୍ଷ ଟଙ୍କାର ହୋଇଥିବା ବେଳେ ଏକ ବର୍ଷ ନ ପୂରୁଣୁ ଫିକା ପଡ଼ିଗଲା ବିଦ୍ୟାଳୟର ରଙ୍ଗ ଆଉ ପରିମଳ। ଯାହାକି ପିଲାମାନଙ୍କ ପାଇଁ ତିଆରି ହୋଇଥିବା ପାଇଖାନା, ତାର ଅବସ୍ଥା ଦେଖିଲେ ଏ କସେଇଖାନାଠାରୁ ଆହୁରି କଦର୍ଯ୍ୟ। ଏ ହେଉଛି ବିଦ୍ୟାଳୟର ସାମୂହିକ ସମସ୍ୟା। ଏଣେ ବିଦ୍ୟାଳୟରେ ନିଜସ୍ୱ ଜଳଭଣ୍ଡାର ନଥିବା ଯୋଗୁଁ ଗ୍ରାମର ବସୁଧା ଯୋଜନାର ଜଳଧାରା ଉପରେ ନିର୍ଭର କରୁଛି ବିଦ୍ୟାଳୟ, ଯାହାକି ନ କହିବା ଭଲ। ଏଠି ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି, କୁଆଡ଼େ ଗଲା 5T ଅଧୀନରେ ହୋଇଥିବା କାମ? ଲକ୍ଷ ଲକ୍ଷ ଟଙ୍କାର କାମକୁ ହଡ଼ପ କରି ଶେଷରେ ପିଲାମାନଙ୍କୁ ଓ ଶିକ୍ଷକମାନଙ୍କୁ ଥଣ୍ଡା ପାନୀୟ ବଦଳରେ ତତଲା ପାଣି ଦେଇ ବିଦ୍ୟାଳୟକୁ ରଙ୍ଗବିହୀନ କରି ଠିକାଦାରମାନେ ଅଚିନ୍ତା ନିଦରେ ଶୋଇପଡ଼ିଲେ ବୋଲି ଆଜି ସର୍ବସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଅନୁଗୋଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.